Hi my dear students, welcome to our channel Sishu Utkal Pratibha. ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ତ ବର୍ତ୍ତମାନ ଆଜି ଆମେ ପଢିବା ଟେବୁଲ 1, ଯୋଉଥିରେ ଆମେ ଥିଟାର ମୂଲ୍ୟ 0 ରୁ 90 ଥିଲାବେଳେ ସାଇନ୍ ଥିଟାରୁ ଆରମ୍ଭ କରି କୋସେକ୍ ଥିଟା ପର୍ଯ୍ୟନ୍ତ ତାଙ୍କର ମୂଲ୍ୟ କେତେ ତାହାକୁ ନିର୍ଣ୍ଣୟ କରିବା। ଇଏ ହଉଛି ଟେବୁଲ 1। ତାପରେ ଆମେ ଗୋଟେ ଟେବୁଲ 2 କରିବା, ଯୋଉଥିରେ କି 0 ରୁ 180 ପର୍ଯ୍ୟନ୍ତ ସମସ୍ତଙ୍କର ମୂଲ୍ୟ ଅତି ସହଜରେ ନିର୍ଣ୍ଣୟ କରିଦେଇ ପାରିବା। ତ ଯେତେବେଳେ ଆପଣ ଏକ୍ଜାମ ଦେବାକୁ ଯାଉଛନ୍ତି, ତା ପୂର୍ବରୁ ରଫ୍ ଖାତାରେ ରଫ୍ରେ ଏଇ ଟେବୁଲଟା କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଯୋଉ କୋଶ୍ଚିନ୍ ପଡିଛି ସେ ଟେବୁଲରେ ସେଇ ମୂଲ୍ୟ ନିର୍ଣ୍ଣୟ କରି ସେଠି ପୁଟ୍ କରିଦିଅନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ଅତି ସହଜରେ ଆମେ ଟେବୁଲଟି କରିଦେଇ ପାରିବା। ମୁଁ 0 ରୁ 90 ପର୍ଯ୍ୟନ୍ତ କରୁଛି, ଆଉ ଗୋଟେ ଟେବୁଲରେ 0 ରୁ 180 ପର୍ଯ୍ୟନ୍ତ କରିବା। ତ ପ୍ରଥମେ ଲେଖିଦିଅନ୍ତୁ, ଏମିତି ଲେଖିଦିଅନ୍ତୁ 0 ରୁ 90, ଏପଟେ sine, cos, tan, cot, sec, cosec ଲେଖିଦିଅନ୍ତୁ। ତ ବର୍ତ୍ତମାନ ଲେଖିଦିଅନ୍ତୁ ଏଠି 0, 1, 2, 3, 4 ଲେଖିଲା ପରେ ସବୁଥରେ 4 ହରନ୍ତୁ, ସବୁଥରେ 4 ଡିଭାଇଡ କରନ୍ତୁ ଆଉ ସ୍କୋୟାର ରୁଟ୍ ନିଅନ୍ତୁ। ସବୁଥରେ 4 ଡିଭାଇଡ କରି ସ୍କୋୟାର ରୁଟ୍ ନିଅନ୍ତୁ, କେତେ ଆସୁଛି ଦେଖନ୍ତୁ। ମାନେ 0, 1, 2, 3, 4 ଲେଖିଦେଲି, ସବୁଥରେ 4 ହରିଲି ଆଉ ରୁଟ୍ ଓଭର ନେଲି। 0/4 ହଉଛି 0, ଯାହାର ରୁଟ୍ ଓଭର ମଧ୍ୟ ହଉଛି 0, ତେଣୁ ଏ ମୂଲ୍ୟ ଆସିଗଲା 0। 1/4 ରୁଟ୍ ଓଭର ହେଲା କେତେ? 1/2, କାହିଁକିନା 1/4 ରୁଟ୍ ଓଭର ମାନେ 1 ର ରୁଟ୍ ଓଭର ଆଉ 4 ରୁଟ୍ ଓଭର, 1 ରୁଟ୍ ଓଭର ହେଲା 1, 4 ରୁଟ୍ ଓଭର ହେଲା 2। 2/4 କଟିଗଲା ହେଲା କେତେ? 1/2, ଯାହାର ରୁଟ୍ ଓଭର ହଉଛି 1/√2। 3/4 କିଛି ହେଇପାରିବନି, ଉପର ରୁଟ୍ ଓଭର ତଳ ରୁଟ୍ ଓଭର, ଉପର ରୁଟ୍ ଓଭର ହେଲା √3, ତଳ ରୁଟ୍ ଓଭର ହେଲା 2। 4/4 ହେଲା 1, ରୁଟ୍ ଓଭର ଅଫ 1 ହେଲା କେତେ ନା 1। ଇଏ ଆସିଲା sin 0, 1/2, 1/√2, √3/2, 1। Cos କ୍ଷେତ୍ରରେ ଜଷ୍ଟ ଓଲଟେଇକି ଲେଖିଦିଅନ୍ତୁ, କିଛି କରିବା ଦରକାର ନାହିଁ, ଓଲଟେଇ ଦିଅ। 1, √3/2, 1/√2, 1/2, 0। Tan କ୍ଷେତ୍ରରେ ଏକବାର ହରିକି ଲେଖନ୍ତୁ, 0/1 ହେଲା କେତେ? 0। 1/2 ହରଣ √3/2 କଣ ହବ ନା 2 2 କଟିଗଲା, କେତେ ଆସିଲା ନା 1/√3। 1/√2, 1/2 ସମାନ ଅଛି, ହରିଦେଲେ କେତେ ହେଲା ନା 1। କାହିଁକି ହରୁଛି ନା tan ହଉଛି sin by cos, ତେଣୁ ଖାଲି ସିମ୍ପଲି ହରିକି ଲେଖିବେ। 0/1 ହେଲା 0, 1/2 ହରଣ √3/2 ଯିଏ ହଉଛି 1/√3, 1/√2 ହରଣ 1/√2 ହେଲା 1, √3/2 ହରଣ 1/2, 2 2 କଟିଗଲେ √3/1 ଯିଏ ହେଲା √3, 1/0, 1 କୁ 0 ରେ ହରି ହବ ନାହିଁ, କାରଣ ଯଦି ହରରେ 0 ରହିଲା ତେବେ କୌଣସି ସଂଖ୍ୟା ହରି ହବ ନାହିଁ, ତେଣୁ ମୂଲ୍ୟ ଆସିଲା ନିରର୍ଥକ। କଟ୍ କ୍ଷେତ୍ରରେ ସେଇଭଳି ଓଲଟେଇକି ଲେଖିଦିଅନ୍ତୁ, କଣ ଆସିଲା? ପ୍ରଥମେ ନିରର୍ଥକ, ତାପରେ ଆସିଲା √3, ତାପରେ 1, ତାପରେ 1/√3, 0। କିଛି କରିବା ଦରକାର ନାହିଁ, ଖାଲି ଓଲଟେଇକି ଲେଖିଦିଅନ୍ତୁ। ସେ କ୍ଷେତ୍ରରେ cos ଟାକୁ ଓଲଟେଇ ଦିଅନ୍ତୁ, 1 କୁ 1 ହେଲା 1/1, ଓଲଟେଇଲେ ସେଇ 1/1, ତେଣୁ 1। ଇଏ ହେଲା √3/2, ଓଲଟେଇଲେ 2/√3। ଇଏ ହେଲା 1/√2, ଓଲଟେଇଲେ √2/1, ଯିଏ ହଉଛି √2। ଇଏ ହେଲା 1/2, ଓଲଟେଇଲେ 2/1, ଯିଏ ହେଲା 2। 0 ମାନେ 1/0, 0 ଯଦି ଆମେ ଧରିନିଅ 0 ରଖିବା 0/1, ତାହେଲେ ଓଲଟେଇଲେ ହେଇଯିବ 1/0, 1/0 ମାନେ କଣ? ନିରର୍ଥକ, କାରଣ କୌଣସି ସଂଖ୍ୟାକୁ 0 ରେ ହରି ହବ ନାହିଁ, ନିରର୍ଥକ ଆସିଲା। ଆଚ୍ଛା, କୋସେକ୍ କ୍ଷେତ୍ରରେ କଣ କରନ୍ତୁ ନା ଆକୁ ଇଏ କରିଦିଅନ୍ତୁ, ଏଇଠି ଓଲଟେଇ ଦେଲେ ସବୁଠୁ ବୋଧେ ନାଇଁ, ଏଇଠି ଓଲଟେଇ ପାରିବ ନାହିଁ। ବର୍ତ୍ତମାନ 0 ଟାକୁ ଓଲଟେଇ ଦେଲେ 0 ହେଲା 0/1, ଓଲଟେଇଲେ 1/0, ହେଲା ନିରର୍ଥକ। ତାପରେ 1/2 ଓଲଟେଇଲେ ହେଇଯିବ 2, 1/√2 ଓଲଟେଇଲେ ହେଇଯିବ √2, 2/√3 ହେଇଯିବ 2/√3, ତାପରେ ହେଇଯିବ 1, ଅର୍ଥାତ ଆକୁ ଓଲଟେଇଲେ ବି ହେଇଯିବ ନିରର୍ଥକ 2 √2, 2/√3, 1। ଆକୁ ଏଇପଟେ ଲେଖିଦିଅନ୍ତୁ, ପାଇଯିବେ। ତ ପ୍ରଥମଟି ନିର୍ଣ୍ଣୟ କରନ୍ତୁ, 0, 1, 2, 3, 4 ଲେଖନ୍ତୁ, ସବୁଥିରେ 4 ଡିଭାଇଡ କରି ରୁଟ୍ ଓଭର କାଢନ୍ତୁ, ତ ମୂଲ୍ୟ ପାଇଯିବେ। ପାଇଗଲା ପରେ ସାଇନ୍ କ୍ଷେତ୍ରରେ ଯେତିକି ପାଇଲେ କସ୍ ତାକୁ ଓଲଟେଇ ଲେଖିଦିଅନ୍ତୁ। ଟ୍ୟାନ୍ କ୍ଷେତ୍ରରେ ଏମିତି ହରନ୍ତୁ ସାଇନ୍ ବାଇ କସ୍, କାରଣ ଜାଣିଛେ ଟ୍ୟାନ୍ ସାଇନ୍ ବାଇ କସ୍, ତେଣୁ 0/1 ଏତିକି, 1/2 ବାଇ ଏତିକି ହରନ୍ତୁ, ହରି ଲେଖନ୍ତୁ। ତାପରେ କଟ୍ କ୍ଷେତ୍ରରେ ଓଲଟେଇକି ଲେଖିଦିଅନ୍ତୁ, ମାନେ ଇଏ ଯୋଉଠି ଶେଷ ହେଇଛି ନିରର୍ଥକ √3, 1, 1/√3 ଲେଖିଦିଅନ୍ତୁ। ସେ କ୍ଷେତ୍ରରେ କସ୍ ଟାକୁ ଓଲଟେଇ ଲେଖନ୍ତୁ, ଯେତିକି ପାଇଲେ କୋସେକ୍ କ୍ଷେତ୍ରରେ ଆଉ ଓଲଟେଇ ଲେଖିଦିଅନ୍ତୁ ନିରର୍ଥକ 2 √2, 2/√3, 1। ଭଲ ଭାବରେ ଟେବୁଲ 1 ଟିକୁ ମନେ ରଖନ୍ତୁ, ଏଇଭଳି ଭାବରେ ପ୍ରାକ୍ଟିସ କରନ୍ତୁ। ଆମେ ଟେବୁଲ 2 କୁ କମ୍ପ୍ଲିଟ କରିବା। ପରୀକ୍ଷାରେ ଭଲ ଭାବରେ ମନେ ରଖନ୍ତୁ, ପରୀକ୍ଷାରେ ଏକ୍ଜାମ ପୂର୍ବରୁ ଏହାକୁ ରଫ୍ରେ କରିଦେଲେ ଆମ ପାଇଁ ସହଜ ହବ ମନେ ରଖିବା ପାଇଁ। ଯେକୌଣସି ଫର୍ମୁଲା ଆସିବ ତାକୁ ବ୍ୟବହାର କରି ନିର୍ଣ୍ଣୟ କରିପାରିବେ ମୂଲ୍ୟ।